ଆସନ୍ତାକାଲି ରାମ ମନ୍ଦିର ଭୂମି ପୂଜନ ପ୍ରସ୍ତୁତି ଜୋରଦାର। ସକାଳ 8ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଆଜି ହନୁମାନଙ୍କର ଆରାଧନା ପରେ କାଲି ଭୂମି ପୂଜା କରିବେ ପ୍ରଧାନମନ୍ତ୍ରୀ ମୋଦି। ଯୋଗଦେବେ 175 ଅତିଥି। ସହରର 12ଟି ପ୍ରବେଶ ପଥ ସିଲ୍। ଗତକାଲି ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ସିଏମ୍ ଯୋଗୀ ଆଦିତ୍ୟନାଥ। ଆଜି ଅଯୋଧ୍ୟାରେ ହନୁମାନ ଶିଳା ପୂଜନ ସହିତ ହେବ ରାମ ଅର୍ଚ୍ଚନା। ବୟସ ଅଧିକ କାରଣରୁ ପୂଜାରେ ସାମିଲ ହେବେନି ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ କଲ୍ୟାଣ ସିଂ। ଆରମ୍ଭରୁ ଡରାଇଲାଣି ଅଗଷ୍ଟ। ଗତ 3 ଦିନରେ ଗଲାଣି 30ରୁ ଅଧିକ ମୁଣ୍ଡ। ରାଜ୍ୟରେ 20 ଜିଲ୍ଲାରୁ 200 ପାର ହେଲାଣି କରୋନା ମୃତ୍ୟୁ। ସେପଟେ 4 ମାସ ପରେ ଆଜିଠାରୁ ସ୍ୱାଭାବିକ ଜୀବନଯାତ୍ରା। ସାମାଜିକ ଦୂରତା, ମାସ୍କ ନ ପିନ୍ଧିଲେ ଫାଇନ୍। ଷଡ଼ଯନ୍ତ୍ରକୁ ଚ୍ୟାଲେଞ୍ଜ। ସାରା ଶ୍ରୀନଗରରେ ଆଜି ଏବଂ କାଲି କର୍ଫ୍ୟୁ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ପୂରିଲା ବର୍ଷେ। ବର୍ଷ ପୂର୍ତ୍ତିକୁ ନେଇ ଘାଟି ଅଞ୍ଚଳରେ କଳା ଦିବସ ମନାଇବାକୁ ଷଡ଼ଯନ୍ତ୍ର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇକୁ କେସ୍ ହସ୍ତାନ୍ତର ଦାବି ଆବେଦନ ଉପରେ ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି। ବାପାଙ୍କର ଅଭିଯୋଗ, ଫେବୃଆରୀରେ ଜଣାଇଥିଲି ପୁଅର ଜୀବନ ପ୍ରତି ରହିଛି ବିପଦ। ସେପଟେ ମୁମ୍ବାଇ ପୋଲିସର ସଫେଇ, ଲିଖିତ ଆକାରରେ ଦିଆଯାଇନି କିଛି ଅଭିଯୋଗ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଆରମ୍ଭ। ଆଜିଠାରୁ 3 ଦିନ ଯାଏ ପ୍ରବଳ ବର୍ଷିବ। 5 ଜିଲ୍ଲାରେ ଅରେଞ୍ଜ, 14 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। 6 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କଟକଣା ଭିତରେ ପୁଣି ଫେରିବ କ୍ରିକେଟ। ବିସିସିଆଇ ଜାରି କଲା 100 ପୃଷ୍ଠାର ଏସ୍ଓପି। ରହଣି ବ୍ୟବସ୍ଥା ସହିତ ଖେଳାଳିଙ୍କର ଯାତାୟାତ ନିୟମକୁ ଗୁରୁତ୍ୱ। ପଡ଼ିଆକୁ ଦର୍ଶକଙ୍କୁ ବାରଣ। ଅଭ୍ୟାସ ଶିବିର ସମୟରେ ଖେଳାଳିଙ୍କୁ ବାହାରେ ମିଶିବା ମନା।